ଆମର ହନୁମାନ ମନ୍ଦିରରେ ତ ଆମର ଝୁଲଣ, ଗହ୍ମା ଝୁଲଣ ଆରମ୍ଭ ହେଇଛି। ତ ସମସ୍ତେ ଭୋଜନ ଗ୍ରହଣ କରିକି ଘରକୁ ଯିବେ।
ହାଇ ଫ୍ରେଣ୍ଡସ୍, ଗହ୍ମା ଝୁଲଣର ପାର୍ଟ 2 ଭିଡ଼ିଓ ମୁଁ ନେଇ ଆସିଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ କ୍ଲିକ୍ କରିବା କେବେ ବି ଭୁଲିବେନି, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣ ଜଲ୍ଦି ଦେଖିପାରିବେ।
ବହୁତ ସୁନ୍ଦର, ବଢ଼ିଆ ସଜା ହେଇଛି। କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ କେତେ ଲୋକ ହେଇଛନ୍ତି। ତ ଆମ ରାଜା ଏଠି ବସିଛି। ରାଜା ଏଠି ଝୁମକା ବଜାଉଛି। ଇଏ ମୋ ଜଇଁ, ମୋ ଜଇଁ ବି ଏଠି ବସିଛନ୍ତି। ଆଉ ବଡ଼ ବାପା ଏଠି, ମା ବାବା ବସିଛନ୍ତି। ତ ସେପଟେ ଚାଲିଛି ଭଜନ କୀର୍ତ୍ତନ। ବହୁତ ଆନନ୍ଦ ଲାଗୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମା ଏନ୍ଜୟ ସହିତ ଏଠି ଠାକୁରଙ୍କ ଦର୍ଶନ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି। ତ ଏ ମୋ ସାଙ୍ଗଟାର ଭାଇ ଗୀତ ଗାଉଛି, ବହୁତ ସୁନ୍ଦର ଗୀତ ଗାଉଛି। ତ ଏ ମୋ ସାଙ୍ଗଟାର ଭାଇ ଗୀତ ଗାଉଛି, ବହୁତ ସୁନ୍ଦର ଗୀତ ଗାଉଛି। ସାଙ୍ଗଟାର ଭାଇ ବହୁତ ସୁନ୍ଦର ଛୁଆଟା, ବଢ଼ିଆ ଗୀତଟେ ଗାଉଛି। ଇଏ ହେଉଛି ମୋ ଛାତ୍ରୀ। ତ ସିଏ ବି ଏଠି ଆସିକି ସନ୍ଧ୍ୟାବେଳେ ବୁଲୁଛି। ତ ଅନେଇଛି, ଦିଦି ଅଛନ୍ତି ବୋଲି ଦିଦିକି ଅନେଇଛି ସେ। ଆମର ହନୁମାନ ମନ୍ଦିରରେ ପୁନେଇ ଚାଲିଥିଲା, ତ ଆଜି ହେଉଛି ତାର ଶେଷ ଦିନ। ତ ଦେଖନ୍ତୁ, ଏଠି ଝୁଲୁଛନ୍ତି କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ନନା ଏଠି ଝୁଲୁଛନ୍ତି। ସେପଟେ କୀର୍ତ୍ତନ। ବହୁତ ଆନନ୍ଦ ଲାଗୁଛି। ଆଜି ହେଉଛି ଶେଷ ଦିନ। ଆଜି 5 ଦିନ ହେଲା ଚାଲିଛି, ଏଇଟା ଆଜି ଶେଷ ଦିନ। ଠାକୁର ସେମିତି ଝୁଲୁଛନ୍ତି। ଆଜି ଯେହେତୁ ଗହ୍ମା ଝୁଲଣ, ସେଥିପାଇଁ ଠାକୁର ଏମିତି ଝୁଲୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏଇଟା ବ୍ୟାକ୍ ସାଇଡ୍ ଠାକୁରଙ୍କର, ସେପଟେ ଫ୍ରଣ୍ଟ ଅଛି। ସତରେ ବହୁତ ଶାନ୍ତି ଲାଗୁଛି। ଆମ ବଡ଼ବାପା ଗୀତ ଗାଉଛନ୍ତି। ସବୁ ପୁରୁଣା ଗୀତ, ବହୁତ ସୁନ୍ଦର ଲାଗୁଛି। ଦିଟା କଣ୍ଠା ଆସିଥିଲେ, ସେପଟେ ଗୋଟେ, ଏପଟେ ଗୋଟେ।
ତ ରାକ୍ଷୀ ପୂର୍ଣ୍ଣିମାରେ ଗହ୍ମା ଝୁଲଣ ହେଇଥିଲା, ତ ସେଇ ଦିନରେ ଭିଡ଼ିଓ।
ତ ଆମର ଝୁଲଣ, ଗହ୍ମା ଝୁଲଣ ଆରମ୍ଭ ହୋଇଛି। ପୂଜା, ଲାଷ୍ଟ ପୂଜା ଏଇଟା ଆମର। 5 ଦିନ ବ୍ୟାପୀ ଏଇଟା ହେଇଛି। ତ ସେଠି ରାଧାକୃଷ୍ଣ ଝୁଲୁଛନ୍ତି। କେଡ଼େ ସୁନ୍ଦର ଭାବରେ ରାଧାକୃଷ୍ଣ ଝୁଲୁଛନ୍ତି। 5 ଦିନ ଧରି ଏ ଉତ୍ସବ ପାଳନ ହେଉଥିଲା। ଏଠିକା ଲୋକଙ୍କୁ ବହୁତ ଆନନ୍ଦ ମିଳୁଥିଲା। ଗହ୍ମା ଝୁଲଣର ପୂଜା କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଆମର ଏବେ ବଢ଼ିବା ପାଇଁ ବାହାରିଲାଣି ବା ସରିବା ପାଇଁ ଯେଉଁଟା, ତ ଏବେ ସରିବ, ତାପରେ ଭୋଜନର ଆୟୋଜନ ଚାଲିଛି। ତ ସମସ୍ତେ ଭୋଜନ ଗ୍ରହଣ କରିକି ଘରକୁ ଯିବେ।
ବହୁତ ଭଲ ଲାଗୁଛି, ସତ ଶାନ୍ତି ଲାଗୁଛି। ଆମ ରାମ ମନ୍ଦିର, ହନୁମାନ ମନ୍ଦିର, ଆପଣମାନେ ଆସନ୍ତୁ, ବୁଲିକି ଯିବେ କେମିତି ଲାଗୁଛି। ଠାକୁର ଏଠି ଭିତରେ ଅଛନ୍ତି।
ଗମା ଝୁଲଣ ପାର୍ଟ 2 ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି କେବେ ବି ଭୁଲିବେନି।